ଦୀର୍ଘ 17 ବର୍ଷରେ ନିଆଳିରେ ବିଜେଡ଼ି ଶାସନ କରି ମଧ୍ୟ ନିଆଳି 17 ବର୍ଷ ତଳେ ଯାହା ଥିଲା, ଏବେ ଲୋକମାନେ ତାଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ମଧ୍ୟ ଉପକୃତ ହେଇନାହାନ୍ତି। ସେହି ସମସ୍ୟାରେ ଲୋକମାନେ ଏତେ ଅତିଷ୍ଠ ହେଇଗଲେଣି ଯେ ସବୁ କ୍ଷେତ୍ରରେ ସେମାନେ ଧାନ ହେଉ, ତାଙ୍କର ପାନ ହେଉ, ନିଆଳିର ଧାନ କିମ୍ବା ପାନ ଯେଉଁଟାକି ମୂଳ ଜୀବିକା, ସେ କ୍ଷେତ୍ରରେ ଆମର କୌଣସି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ନିଆଳି ବିଧାୟକ, ସେଥିରେ କୌଣସି ଆକାରରେ ସିଏ ତାଙ୍କ ପାଇଁ ଉପଯୁକ୍ତ କିଛି ପନ୍ଥା ବାହାର କରିନାହାନ୍ତି। ସେଥିପାଇଁ ଲୋକମାନଙ୍କର ଚାଷୀ, ଯେହେତୁ ଆମ ନିଆଳି ଅଞ୍ଚଳରେ ଚାଷୀ, ନିଆଳି ଅଞ୍ଚଳରେ ତେଣୁକରି ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି। ଚାଷ କାମ, ଚାଷ ପାଇଁ ଯାହା ସବୁ ଉପକରଣ ଦରକାର ଚାଷୀମାନେ ନା ପାଇଛନ୍ତି। ଆପଣ ଦେଖୁଛନ୍ତି, ପ୍ରତି କ୍ଷେତ୍ରରେ କ୍ଲାଇମେଟ୍ ଚେଞ୍ଜ ଠାରୁ ଆରମ୍ଭ କରି ସବୁ ପ୍ରୋବ୍ଲେମ୍ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ତା ପାଇଁ ଯଦି ଆମର ଚାଷ ଉପାର୍ଜନରେ ଲୋକ ଜଣେ ଚଳୁଛି, ଯଦି ଆମର ଆମେ ସରକାର ଗଠନ କଲେ ଚାଷ ଉପରେ ନିର୍ଭର କରୁଛି ଲୋକମାନେ, ସେମାନଙ୍କ ପାଇଁ ଏଇ ଯେଉଁ 17 ବର୍ଷ ଶାସନ ଭିତରେ କ'ଣ ହେଇଛି ଆପଣ ଦେଖନ୍ତୁ। ନାଳରେ ପାଣି ନାହିଁ, ଲୋକ କେମିତି ଚାଷ କରିବେ? ବିଜୁଳି ନାହିଁ, ଠିକ୍ ପରିମାଣରେ ଲାଇନ୍ ନାହିଁ ପ୍ରତ୍ୟେକ ଘରେ, ସେମାନେ କେମିତି ପାଣି ଯୋଗାଇବେ ଜମିକି? ସେକେଣ୍ଡ ହେଉଛି ସେମାନଙ୍କର ପ୍ରତିଟି ସବସିଡ଼ିରେ ପାଇବା କଥା, ଚାଷର ଯେତେକ ଉପକରଣ ସବସିଡ଼ିରେ ପାଇବା କଥା, ସେସବୁ ପାଇପାରୁନାହାନ୍ତି। ମଣ୍ଡିରେ ଧାନ ପଡ଼ିଛି, ବିକ୍ରି ହେଇପାରୁନି, ଚାଷୀ ହତାଶ। ଆଉ 2 ବର୍ଷ 3 ବର୍ଷରେ କରୋନା ଯେଉଁ କ୍ଷତି କରିଛି, ନିଆଳିବାସୀ ବହୁତ ଅତିଷ୍ଠ ହେଇଯାଇଛନ୍ତି। କିନ୍ତୁ ତା ପାଇଁ ବି ଏ ସରକାରର ଚିନ୍ତା ନାହିଁ। କାରଣ ଲୋକମାନେ ସାନିଟାଇଜର ଠାରୁ ଆରମ୍ଭ କରି ସବୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଲା, କେନ୍ଦ୍ର ସରକାର ଯୋଗାଇ ଦେଲେ, କିନ୍ତୁ ଏ ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଖରେ ନା ସାନିଟାଇଜରଟେ ନା ମାସ୍କଟେ ସେମାନଙ୍କ ପାଖରେ ପହଞ୍ଚି ପାରିଲାନି। ସେମାନେ ସେଇ ରୋଗରେ ପୀଡ଼ିତ ହୋଇକି ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତାପରେ ମଧ୍ୟ ସେମାନେ ଚିନ୍ତା କରିଛନ୍ତି ଯେ ଆମେ କେମିତି 2 ପଇସା ରୋଜଗାର କରିବୁ। ରୋଜଗାର ପାଇଁ ତାଙ୍କ ପାଇଁ ପନ୍ଥା ନାହିଁ, ନା ଏ ସରକାର ଚାହୁଁଛି, ନା ନିଆଳି ବିଧାୟକ କେବେ ତାଙ୍କ ପାଇଁ ସୁବିଧା ସୁଯୋଗ କରିବା ପାଇଁ ଇଚ୍ଛା କରିଛନ୍ତି। ଥାନା ଗୋଟେ ହେଉଛି ବ୍ଲକ ଆଉ ଗୋଟେ ତହସିଲ। ଲୋକମାନଙ୍କର ଯେତୋଟି ଗଭର୍ଣ୍ଣମେଣ୍ଟର ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଭତ୍ତାଟିଏ ହେଉ କିମ୍ବା ଲାଟ୍ରିନ୍ ଯୋଜନା ହେଉ, ଯେକୌଣସି ଯୋଜନା, ସେ ଯୋଜନାରେ ସେମାନେ କୌଣସି ଆକାରରେ ଟଙ୍କାଟେ କାହାକୁ ପିସି ଦେବେ ନାହିଁ। ମୁଁ ତାଙ୍କ କାଗଜପତ୍ର ନେଇ ସେମାନଙ୍କ କାମ କରିବି ଏବଂ ସେଇ ପ୍ରତିଶ୍ରୁତି ଦେଉଛି, ପ୍ରତି ଘରେ ସମସ୍ତଙ୍କ ପାଖରେ ସରକାରଙ୍କର ଯୋଜନା, ସେ ମାଗଣା ବିଜୁଳି ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଭତ୍ତାଟିଏ ହେଉ କିମ୍ବା ଲାଟ୍ରିନ୍ ଯୋଜନା ହେଉ, ସବୁ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେବେ। ମୋର ମୁଖ୍ୟ ଲକ୍ଷ୍ୟ ବିନା ପିସିରେ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଆମର ଯେହେତୁ ଏଇଟା ହେଉଛି ନିଆଳିଟା ହେଉଛି ଧାନ ଆଉ ପାନ, ଏ ଦୁଇଟା ଆମକୁ କେମିତି ସେମାନଙ୍କର ବେଶୀ ସେମାନେ ମାର୍କେଟିଂ ଲାଇନରେ ବେଶୀ ରହିବେ ଏବଂ ସେମାନଙ୍କର କେମିତି ପ୍ରପର୍ ସେମାନେ ତାଙ୍କର ପ୍ରାପ୍ୟ ପାଇପାରିବେ ଚାଷୀମାନେ, ସେଥିପାଇଁ ମୁଁ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ, ମୁଁ ତାଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ କରିବି। ଆଉ ତୃତୀୟଟି ହେଉଛି ମହିଳାମାନଙ୍କୁ ମୁଁ ଚାହୁଁଛି ପ୍ରତ୍ୟେକ ମହିଳା, ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହେବନି, ପ୍ରତ୍ୟେକ ମହିଳା କିପରି ମାସକୁ 3000ରୁ 4000 ରୋଜଗାର କରିବେ, ସେଇ ଆତ୍ମନିର୍ଭରଶୀଳ। ଆମର ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ଯେ ଆତ୍ମନିର୍ଭରଶୀଳ ସବୁ ମହିଳା ହୁଅନ୍ତୁ, ମୁଁ ମଧ୍ୟ ଯେହେତୁ ଭାରତୀୟ ଜନତା ପାର୍ଟି ବିଜେପିରୁ ଗୋଟେ କ୍ୟାଣ୍ଡିଡେଟ୍ ମୋତେ କରାଯାଇଛି, ମୋର ଲକ୍ଷ୍ୟ ମଧ୍ୟ ନିଆଳିର ସମସ୍ତ ମହିଳା ଗୋଟେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ସେମାନଙ୍କୁ ମୁଁ ପ୍ରାଇଭେଟଲି ଛୋଟ ଛୋଟ ଏବଂ ଋଣ ସାହାଯ୍ୟ କରି ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ ଚାହୁଁଛି। ମୋ ଜୋନ୍ରେ ମୁଖ୍ୟ ଲକ୍ଷ୍ୟ ହେଉଛି ଏଇ 6 ମାସ ତଳେ ପ୍ରାଇଭେଟରେ ଗୋଟେ 6 କୋଟି ଟଙ୍କା ଆମର ବିଧାୟକକୁ ଦେଇଥିଲେ ଯେ କି ନିଆଳିର ହସ୍ପିଟାଲକୁ ମାନେ ରିନୋଭେସନ୍ କରିବା ପାଇଁ। କିନ୍ତୁ 6 କୋଟିର ଟଙ୍କାରେ 6000 ଟଙ୍କା ବି ସେଇ ନିଆଳି ମେଡ଼ିକାଲରେ ଖର୍ଚ୍ଚ ହେଇନି। ମୋର ବିଧାୟକକୁ ପ୍ରଶ୍ନ, ଆଉ ଯଦି ସେଇ ଟଙ୍କା ଖର୍ଚ୍ଚ ହେଇନି, ମୁଁ ଚାହୁଁଛି ସେଇ ଟଙ୍କା ଖର୍ଚ୍ଚ ହେଉ କିମ୍ବା ଆଉ କ'ଣ ଯଦି ଗଭର୍ଣ୍ଣମେଣ୍ଟର ଫଣ୍ଡରେ କିପରି କାର୍ଯ୍ୟକାରୀ ହେବ, ନିଆଳି ମେଡ଼ିକାଲଟି ଆମର କାର୍ଯ୍ୟକାରୀ ହେବ, ଯେମିତିକି SCB ମେଡ଼ିକାଲରେ ଯେତେକ ସୁବିଧା ଅଛି, ଆମ ନିଆଳି ମେଡ଼ିକାଲରେ ଆମ ଲୋକ ପାଇପାରନ୍ତୁ ସେ ସୁବିଧା। ମୁଖ୍ୟ ଲକ୍ଷ୍ୟ ଏକ। ଦୁଇରେ ହେଉଛି, ଯଦି ଆମର ବସଷ୍ଟାଣ୍ଡଟେ ଲୋକ ଯାତ୍ରୀ ବସିବା ପାଇଁ ବସଷ୍ଟାଣ୍ଡଟେ ନାହିଁ, ଆମ ନିଆଳିର ପରିଚୟ ହଜିଯାଇଛି। କାହିଁକି ନା ଏ 17 ବର୍ଷ ଶାସନରେ ଆମ ନିଆଳିର ପରିଚୟ ସିଏ ହଜେଇ ଦେଇଛନ୍ତି। ଆମେ ଚାହୁଁଛୁ ନିଆଳି ବସଷ୍ଟାଣ୍ଡଟେ ରହୁ ଏବଂ ଶୌଚାଳୟ ରହୁ, ଏସବୁ ବ୍ୟବସ୍ଥା। ଏବଂ ଟିକେ ବର୍ଷା ହେଲେ ଆମର ରାସ୍ତାଘାଟ ଆଣ୍ଠିଏ ଠାରୁ ପାଣିରେ ବୁଡ଼ି ଯାଉଛି, ସେ ଡ୍ରେନେଜ୍ ସିଷ୍ଟମ୍ ବି ଆମେ ଚାହୁଁଛୁ। ଏଇ ତିନୋଟି ଚାରୋଟି ସମସ୍ୟା ଆଗ ମୁଁ ଦୂରୀଭୂତ କରିବାକୁ ଚାହୁଁଛି। ମୁଁ ମଧୁସ୍ମିତା ମଲ୍ଲିକ, ଭାରତୀୟ ଜନତା ପାର୍ଟି ରୁ 22 ନମ୍ବର ଜୋନ୍ରେ ଛିଡ଼ା ହେଇଛି, ପଦ୍ମଫୁଲ ଚିହ୍ନ ମୋର।
NK Media. NK Media. Like, share and subscribe.